ବିନା ଶିକ୍ଷା ଦୀକ୍ଷାରେ ଲୋକଙ୍କ ଜୀବନ ସହିତ ଖେଳୁଥିବା ଅଭିଯୋଗରେ ଜଣେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପୋଲିସ, ଯିଏ ମାତ୍ର +2 ଯାଏ ପାଠ ପଢିଛନ୍ତି, କିନ୍ତୁ ନିଜକୁ ଏମ୍ସର ଡାକ୍ତର କହି କଟକ ରାଣୀହାଟ, ଗଞ୍ଜାମର ସାନଖେମୁଣ୍ଡିରେ କ୍ଲିନିକ୍ ଖୋଲି ଚଳାଇଥିଲେ ଚିକିତ୍ସା। ଶେଷରେ ସବୁ କଳା କାରନାମା ସାମ୍ନାକୁ ଆସିବା ପରେ ବ୍ରହ୍ମପୁର ପୋଲିସ ସମ୍ପୃକ୍ତ ନକଲି ଡାକ୍ତରଙ୍କୁ ଗିରଫ କରିଛି। କିନ୍ତୁ ଅଭିଯୁକ୍ତ କହିଛନ୍ତି ଯେ ସେ ହାଇଦ୍ରାବାଦରେ ମାଇକ୍ରୋବାୟୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଡାକ୍ତର କହୁଛନ୍ତି ଯେ ସିଏ କୁଆଡେ ମାଇକ୍ରୋବାୟୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, କିନ୍ତୁ ଅଭିଯୋଗ କହୁଛି ଯେ ସେ ଲୋକଙ୍କୁ ଠକିବାରେ ପିଜି କରିଛନ୍ତି। ତାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା?
ଆମର ରାଜ୍ୟରେ ଗୋଟେ ଆଇନ ଅଛି। ସେ ଆଇନଟା ହେଉଛି, ଜଣକୁ ଯଦି ଲାଇସେନ୍ସ ଦିଆ ନଯିବ, ସେ ଡାକ୍ତରୀ ସେବା କରି ପ୍ରାକ୍ଟିସ୍ କରିପାରିବ ନାହିଁ, ଡାକ୍ତରୀ ଚିକିତ୍ସା କରିପାରିବ ନାହିଁ। ସେ ଲୋକ ଯାହା ବିଦ୍ୟା ପଢ଼ିଛି ବା କରିଛି, ସେଟା ଆମର ଡିଏମ୍ଇଟି ତାକୁ ଦେଖିବେ ଯେ ଦେଖିବେ ଏବଂ ସେ କେଉଁ ବିଭାଗରେ କ'ଣ ପ୍ରାକ୍ଟିସ୍ କରିବ ନ କରିବ, ତାକୁ ଗୋଟେ ଲାଇସେନ୍ସ ପ୍ରାପ୍ତ ସେ ହେବ। ଇଭିନ୍ ଆମର ଯେଉଁ ସରକାରୀ ଡାକ୍ତର ଅଛନ୍ତି, ତାଙ୍କୁ ବି ଲାଇସେନ୍ସ ଦିଆଯାଇଛି। ସେମାନେ ଲାଇସେନ୍ସ ପାଇଥିବାରୁ ସରକାରୀ ଚାକିରିରେ ରୋଗୀ ଚିକିତ୍ସା କରୁଛନ୍ତି। ତେଣୁ ଯେତେବେଳେ ତାର ଲାଇସେନ୍ସ ହିଁ ନଥିବ, ସେ କିପରି ରୋଗୀ ଚିକିତ୍ସା କରୁଛି?
ତ କେମିତି କରୁଥିଲେ ଏତେ ବର୍ଷ ହେଲାଣି?
ଏଇଟା ଗୋଟେ ତ ଇଲିଗାଲ।
ଯେତେବେଳେ ରେଜିଷ୍ଟ୍ରେସନ ହୋଇନି, ତାମାନେ ନକଲି।
ପୋଲିସ ଧରିବ।
ସେ ଅଞ୍ଚଳର ସିଡିଏମଓ କେମିତି ଜାଣିପାରିଲେ ନାହିଁ?
ସ୍ଥାନୀୟ ସିଡିଏମ, ଆମର ଗୋଟେ ସମସ୍ୟା କ'ଣ ହେଉଛି, ଲୋକ କମ୍ପ୍ଲେନ୍ ନ କଲା ପର୍ଯ୍ୟନ୍ତ ନା ପୋଲିସ ନା ସିଡିଏମ କେହି ହାତ ଗୋଡ଼ ହଲଚଲ କରିବେ ନାହିଁ।
ଆଚ୍ଛା, ଯେ ଇଏ କି ଅଦ୍ଭୁତ ନିୟମ ଡକ୍ଟର ମିଶ୍ର?
ତେଣୁ ଏଇଟା ଯେ ତାଙ୍କର ଯେ ଗୋଟେ ଦାୟିତ୍ୱ ହଉଛି ଏଇଟା ପାର୍ଟ ଯେ ଏଇଟାକୁ ଯାଇ ଦେଖିବ ତାଙ୍କ
ଲୋକେ କେମିତି ଜାଣିବେ? ଲୋକେ କେମିତି ଜାଣିବେ? ଯୋଉଠି ଏକ୍ସପର୍ଟ ମାନେ ଜାଣିପାରୁନାହାନ୍ତି, ସେଠି ଲୋକେ କେମିତି ଜାଣିବେ? ହୁଏତ କିଏ କିଏ ଥଣ୍ଡା ଜ୍ୱର ଆଉ କେଉଁଥିପାଇଁ ଯାଉଥିବେ ଯଦିଓ ହସ୍ପିଟାଲ, କିମ୍ବା ଅନ୍ୟ ସେଇ ଜନିତ ରୋଗ ପାଇଁ, ତାଙ୍କ ରୋଗ ଭଲ ବି ହେଇଯାଉଥିବ।
ସେଇଟା ମାନେ ଆଶା କରୁଛନ୍ତି ଲୋକ କମ୍ପ୍ଲେନ୍ କଲେ ଆମେ ଯାଇକି ତଦାରଖ କରିବୁ। ମୁଁ ସେଇ କଥା ହିଁ କହୁଛି, ସେଇଟା ଉଚିତ ନୁହଁ। ତାଙ୍କର ବି କଥା ଅଛି, ରୁଟିନ୍ ଇଏରେ ସେମାନେ ବି ଦେଖିବା କଥା। ଏବେ ତ ସରକାର ମାଗିଛନ୍ତି ସବୁ ଡାକ୍ତରଙ୍କର ଏଜୁକେସନାଲ କ୍ୱାଲିଫିକେସନ, ତା ଲାଇସେନ୍ସ ସବୁ ସରକାର ମାଗିଛନ୍ତି। ଏଇ କ୍ୱାକ୍ ଯଦି ଅଛନ୍ତି, ସେ ଧରା ପଡ଼ିବେ। ଆମର ଯେଉଁ 542 ଥାନା ଅଛି ଏବଂ ପ୍ରତି ଜିଲ୍ଲାରେ କଲେକ୍ଟର, ଏସ୍ପି ଅଛନ୍ତି ଏବଂ ଡିଜି ମହାଶୟ ବି ଅଛନ୍ତି, ସେମାନଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଲା ଯେ ଲୋକମାନଙ୍କ ସହିତ ଏମାନେ ଯେମିତି ତାଙ୍କ ଜୀବନ ସହିତ ତାଙ୍କର ଧନ ଜୀବନ ସହିତ ଏମାନେ ଯେମିତି ନ ଖେଳିବେ, ସେ ବ୍ୟବସ୍ଥା ସେଟା ନେବା କଥା।
ଇଏ ପ୍ରକୃତରେ ଯଦି ନକଲି ହୋଇଥିବେ, ତାଙ୍କର ଚିକିତ୍ସାରେ ଅନେକ ଲୋକଙ୍କୁ ମାରିଥିବେ, ତାହେଲେ ଲାଗିବ କି ଦଫା 302?
ଏଇଟା ତାଙ୍କର ପାର୍ଟ ଅଫ
ଡକ୍ଟର ମିଶ୍ର, ଇଏ ତ ପ୍ରଥମ ଥର ନୁହେଁ ଯେତେବେଳେ ଆମେ ଦେଖୁଛେ ଯେ କିଏ ନକଲି ଡାକ୍ତର ଗିରଫ ହେଲେ। ଏମିତି ମାଳ ମାଳ କେସ୍ ପ୍ରତିଦିନ ସାମ୍ନାକୁ ଆସୁଛି ଓଡିଶାରେ।
ନିଶ୍ଚିତ। ମୁଁ ତ ମିଡ଼ିଆରେ 15-20 ବର୍ଷ ହେଲା ଏଇ କଥା ହିଁ କହୁଛି, ଆପଣମାନେ ପଚାରୁଛନ୍ତି, ଏଇ କଥା ହିଁ କହୁଛି। ଆମର ସିଷ୍ଟମ ଅଛି, କିନ୍ତୁ ସିଷ୍ଟମ ଠିକ ଭାବରେ କାମ କରୁନଥିବ ଯଦି ତା ଦେହରେ ମ୍ୟାନ୍ ପାୱାର ଠିକ ନଥିବେ। ଯେ ମ୍ୟାନ୍ ପାୱାର କମେଇଦେଲେ ସିଷ୍ଟମ ଯେତିକି ମଲ୍ଟିପୁଲ କାମ ତାକୁ କରିବାକୁ ଦିଆଯିବ, ବହୁବିଧ କାମ କରିବାକୁ ଦିଆଗଲେ ସିଷ୍ଟମ ଠିକ ଭାବରେ କାମ କରିବନି, ସିଷ୍ଟମ ଅସୁସ୍ଥ ହୋଇପଡ଼ିବ। ତେଣୁ ସିଷ୍ଟମଟି ଅସୁସ୍ଥ ହୋଇପଡ଼ିଛି। ତେଣୁ ଆମର ଏଇ ଦିଗରେ ଯୋଉଟା କରିବା କଥା, ଏଥିରେ ଆପଣ 5T ସଚିବ ଅଛନ୍ତି, 5T ସଚିବ ଏଟା ନିର୍ଦ୍ଦେଶ ଦିଅନ୍ତୁ ଯେ ଓଡ଼ିଶାକୁ
ଡକ୍ଟର ମିଶ୍ର, ସେ ଯୋଉ କହୁଛନ୍ତି ମୁଁ ମାଇକ୍ରୋବାୟୋଲୋଜିରେ ପିଜି କରିଛି, ଯଦି ପ୍ରକୃତରେ ସେ ମାଇକ୍ରୋବାୟୋଲୋଜିରେ ପିଜି କରି ବି ଥାଆନ୍ତି, ତାହେଲେ କଣ ସେ ଡାକ୍ତର ସହିତ ସମାନ କି ଡକ୍ଟର ମିଶ୍ର? ତାଙ୍କର ଯୋଉ ଅଜବ ଯୁକ୍ତି।
ଆଜ୍ଞା, ସେଇଟା ଶୁଣନ୍ତୁ, ମାଇକ୍ରୋବାୟୋଲୋଜିରେ ପିଜି କଲେ ସିଏ କ'ଣ କରିବେ ନ କରିବେ, ତାଙ୍କ ପିଜି କରିଛନ୍ତି କି ନାହିଁ, ସେ ଯୋଉ ଡିଗ୍ରୀଟି ସେଇଟା ବି ରେକଗ୍ନାଇଜ ନାହିଁ କି ଓଡ଼ିଶାରେ ସେଇଟା ତାକୁ ରେକଗ୍ନିସନ
ଧରି ନିଅନ୍ତୁ ସେ ପିଜି କରିଛନ୍ତି, ସେ କହୁଛନ୍ତି ହାଇଦ୍ରାବାଦରେ କରିଛନ୍ତି, ଧରି ନିଅନ୍ତୁ କରିଛନ୍ତି, ତାହେଲେ କଣ ସେ ଡାକ୍ତରୀ ଭାବେ ନିଜର ପେଶାକୁ ଆଗେଇ ପାରିବେ, କ୍ଲିନିକ ଖୋଲି ପାରିବେ, ଲୋକଙ୍କ ଚିକିତ୍ସା କରିପାରିବେ?
ଲାଇସେନ୍ସ ଅଛି କି? ଲାଇସେନ୍ସ ନଥିଲେ କରିପାରିବେ ନା ଆଜ୍ଞା, ବନ୍ଧା ହେଇକିରି ଯିବେ ଭିତରକୁ।
ଓକେ, ଠିକ ଅଛି।
ଲାଇସେନ୍ସ ନାହିଁ, ଗାଡି ଆପଣ ଚଲେଇବେ?
ଓକେ, ତେବେ ଭାବନ୍ତୁ, ଏତେ ବର୍ଷ ଧରି ସେ କଟକ ଏବଂ ଗଞ୍ଜାମର ଦୁଇ ଦୁଇଟି ଜାଗାରେ କ୍ଲିନିକ କରିଥିଲେ, କେତେ ଲୋକଙ୍କୁ ଚିକିତ୍ସା କରିଥିବେ ଆଉ କେମିତିଆ ଚିକିତ୍ସା କରିଥିବେ ଯଦି ନକଲି ଡାକ୍ତର ହେଇଥିବେ।
ବାସ୍, ତମେ ବନ୍ଧା ହବାଟା ଧୈର୍ଯ୍ୟ ଆଉ।
ତେବେ ସିଏ ତ କହୁଛନ୍ତି ଯେ ଆଇନଗତ ଲଢେଇ ମୁଁ ଲଢିବି ଏବଂ ମୋ ପାଖରେ ସେ ସମସ୍ତ ଡିଗ୍ରୀ ଅଛି। ଦେଖାଯାଉ ଆଇନରେ କିଏ ଜିତୁଛି। କିନ୍ତୁ ଯଦି ନକଲି ଡାକ୍ତର ହେଇଥାନ୍ତି, ତାହେଲେ ଇଏ ସାଂଘାତିକ କଥା, ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।